ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ। ଆମେ ବି ସମସ୍ତେ ବହୁତ ଭଲସେ ଅଛୁଁ, ବହୁତ ଖୁସିରେ ଅଛୁଁ। ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ତ ସୁମି ଫ୍ୟାମିଲି ବ୍ଲଗ୍କେ ଆପଣମାନେ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଭଲ ଲାଗିଲେ ଆଜ୍ଞା ଜରୁର ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କର ସାଙ୍ଗେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ଭିଡ଼ିଓକେ ସେୟାର କରିଦେବେ। ଆଉ ଏଇଟା ଯେନ୍ଟାକି ମର୍ଣ୍ଣିଂ ଟାଇମ୍ର ଭିଡ଼ିଓ ଏ। ମୁଇଁ ହେନ୍ତା ବି ବହୁତ ଦିନ ହେଲାନ ଯେନ୍ଟାକି ସକାଳ ବେଲିର ଭିଡ଼ିଓ କେବେ ବି ଆପଣମାନଙ୍କୁ ନାଇଁ ଦେବାର୍, ଖାଲି ଉପର ବେଲାର ଭିଡ଼ିଓ ମାନେ ଦଉଥିଲି। ବାକି ଏଇଟା କିନି ମୁଇଁ 2 ଦିନ ହେଲା ଘରୁ ନାଇଁ ଯିବାର୍ ନ ଭେଡ଼େନ୍ ପାର୍ଲର ନିକି, ତ ଘରେ ଏଇଟା ଅଛେ। କାଁ କରି ବେଲେ ଯେନ୍ଟାକି ଛୋଟ ବାବୁକେ ଭଲ୍ ନାଇଁ ଲାଗୁଥାଏ ଟିକେ, ତାହାକେ ଜର୍ ଜର୍ ବାଗିର୍ ହଉଥିଲା। ତାପରେ ତାହାକେ ଟିକେ ଭଲ୍ ଲାଗ୍ଲା କି କିନି କାଲିଠାନୁ ହେଲାନ ମତେ ଟିକେ ଥଣ୍ଡା ହେଲା ବାଗିର୍ ଲାଗୁଛେ, ଭଲ୍ ନାଇଁ ଲାଗ୍ବାର୍। ଆଜିକା ତ ମୋର୍ ବହୁତ୍ ପୁରା ଯେନ୍ଟାକି ମୁଡ଼୍ ବିନ୍ଧା, ପୁରା ମୁଡ଼୍ କିନି କେତନିଟେ ଦୁଖଉଛେ। ତ ଭାବଲି କି ହେଲେ ଏନ୍ତା ମୁଡ଼୍ କାନ୍ ଚିଉଥିଲେ ନାଇଁ ଯିବାର୍ ଲାଗି କାହିଁ ବି ଭଲ୍ ନାଇଁ ଲାଗେ, ତ ନାଇଁ ଯାଏଁ ବୋଲିକରି। ଆଉ ଘରେ ଥିଲେ ହେଲେ କେନୁ ହେଲେ ଘରେ ଫୁର୍ସତ୍ ମିଲୁଛି ଯେ? ଦେଖୁନ୍, ସକାଳ ଠାନୁ ଉଠବ 5-4 ବଜେନ ଯେ କିନି ପୁରା କାମରେ ଲାଗ୍ବ ବେଲେ ସେ ଦୁଇପହର ବେଲା ବି ଶୁଇ ନାଇଁ ହେବାର୍ ଛୁଆମାନଙ୍କର ଲାଗି, ଛୁଆକେ ଜୁଗି କରି ରହବ। ରାତ ହେଲେ ଇଏକେ ଟିକେ ଶୁଇ ପାରବା ଭଲ୍ କରି। ତ ଏଇଟା କିନି ସମସ୍ତେ ଯେନ୍ଟାକି ଯାର୍ କାମେ ସେ ଲାଗିଛନ୍ କୁହନ୍। ତ ମୁଇଁ ସବୁ ମୋର୍ କାମ୍ ସାରିଲି, ସକାଲର ରନ୍ଧା ବଢ଼ା ଖୁଆ ପିଆ ସବୁ ସରିଲା। ଆଉ ଖୁରିଗିନା ବି ଗଦେଇଛେଁ, ଅଧେ ମାଜିଛେଁ ଆରୁ କିନି ଅଧେ ପୁରା ଥୁଆ ହେଇଛେ ବେସିନ୍ରେ। ତ ବାବୁ ଇହାଦେ ଶୁଇଲା ବେଲେ, ବାବୁ ଶୁଇଲା ବେଲେ ଭାବଲି କି ଟିକେ ମୁଇଁ ଆଜ୍ ରନ୍ଧା ଘର୍ ଯେନ୍ଟାକି ସଫା ସୁତରା କରିନେସି ବୋଲିକରି। ଆମେ ଆପଣମାନଙ୍କୁ ଆଘୁନ ବି ବତେଇଛେଁ, ଯେନ୍ଟାକି ସିମେଣ୍ଟର ଯଦି ବନାବେ ନାଇଁ ରେକ୍, ସେଟା ଭଲ୍ ନାଇଁ ଲାଗେ କି ତାର୍ ମାନେ ସେଟା ଚିଟ୍ ଚିଟ୍ ବାଗିର୍ ହେଇଯାଏସି। ହେଲେ ଦେଖୁନ୍, ଗ୍ଲାସ୍ର ଯେନ୍ ଲଗା ହେଇଛି ନାଇକେ, ନିଜର୍ ହିସାବେ ନିଜେ ଚାହିଁଲ ସେନ ଲିକ୍ୱିଡ଼ ଟିକେ ଦେଇକରି ହଉ କି ଲାଇଜର୍ ଟିକେ ଦେଇକରି ତାହାକେ ପୁରା କ୍ଲିନ୍ କରିନେବ। ତ ଗ୍ୟାସ୍ ଘୁଷା ମୁଇଁ ସବୁକେ ପୁରା ଚୁଲିକେ ବି ସାଫ୍ କରିଦଉଛେଁ। ଆଉ ଏଜକା କିନି ଦିନ ହଉଥିଲା, ଏଇଟା ଶୁକ୍ରବାର ଦିନର ଭିଡ଼ିଓ ଥିଲା। ବାକି ଭିଡ଼ିଓଟା ଆପଣମାନଙ୍କନିକେ ସୋମବାର ଦିନ ହିଁ ପହଞ୍ଚିବା, ଟିକେ ଲେଟ୍ ହେଇଯିବା, 2 ଦିନ ଲେଟ୍ ପରେ ଏଇଟା ଯିବା।
ଆଉ ଯେନ୍ଟାକି ଆଜିକା ହଉଛି ମାନିର ଆମର ବର୍ଥଡେ। ତ ଇହାଦେ ମତେ କିଛି ରନ୍ଧାବଢ଼ା କରବାର୍ ନାଇଁନ ବେଲେ ମୁଇଁ ସବୁକେ ଏଇଟା ସାଫ୍ ସଫା ଟିକେ କରିନେସି ବେଲେ। କାଁ କରି ବେଲେ ଦେଖୁନ୍, ଇହାଦେ ଯଦି ନାଇଁ କରବି ନାଇଁ, ଛୁଆ ବି ଶୁଇଛେ ଇହାଦେ। ମୁଇଁ ଦେଖୁନ୍, ଛୁଆ ଶୁଇଲେ କେନ୍ କାମଟେ କର୍ମି ବୋଲି ଖାଲି ମୋର୍ ସେଥିର୍ କଥା ମୁଇଁ ଭାବୁଥିସି, କେତେବେଲେ କେନ୍ କାମ୍ କର୍ମି, ସବୁବେଲେ ମୋର୍ ମନ୍ଟା ସେନ ଥିସି। ଆଉ ଘରର୍ ସବୁ କାମ୍ କିନି କେନ୍ତେ କେନ୍ତେ ପୁରା ସକାଲୁ ରାତ୍ ହେଇଯାଉଛେ ଯେ ନିଜେ ବି ଜାଣି ନାଇଁ ହେବାର୍। ଆଉ ଯିବ ବର୍ଥଡେ ଘର୍, ବର୍ଥଡେ ନୁ ଆସ୍ବ ଆଉ ରାତି କେତେ ସଫା କର୍ବ, ଫିର୍ ଘାଣ୍ଟି ହେବ। ହେନ୍ତି ବି ମୁଇଁ ସମସ୍ତଙ୍କର୍ ଆମର୍ ଘରର୍ ଲେଟ୍ରେ ବେଲେ ମୁଇଁ ଶୁଇସି, ବାକି ସମସ୍ତେ ପଛେ ମନ ଆଘନୁ ଶୁଇସନ୍। ହେଲେ କିନି ଆମର୍ ଖାନା ପିନା ଆଉ କିନି ଘର୍ ଦୁଆର୍ ସଫା କରବାର୍ କି କିନି ସବୁ ଜିନିଷ୍ରେ ଟିକେ ମୁଇଁ ରନ୍ଧାବଢ଼ା ବି ଲେଟ୍ରେ କର୍ସି, ଖାଏସୁଁ ବି ଟିକେ ଲେଟ୍ ନୁ। ନାନୀ ଘରେ ଆମର୍ ଖାଇଲା ବେଲେ ସେମାନେ ଖାଇକରି ଶୁଇ ଯାଇଥିସନ୍ ନ, ମୁଇଁ ଦୁକାନ ଖାଇବେଲେ ରନ୍ଧାବଢ଼ା କର୍ସି। ତ ହେନ୍ତା ସବୁ ଜିନିଷ୍ ମୋର୍ ଲେଟ୍ ଲେଟ୍ରେ ହେସି ଟିକେ। ବାକି ଯେତେବେଲେ ମୁଇଁ ଯେନ୍ଟା ବି କର୍ସି କିନି, ଆପଣମାନେ ଦେଖିଛନ୍ ବି, ବହୁତ କମ୍ ଟାଇମ୍ରେ କିନି ଜଲ୍ଦି ଜଲ୍ଦି ସବୁ ମୁଇଁ କରି ପକାସି। ଆଉ ସୁସ୍ତା ସୁସ୍ତା କଲେ ତ ନା କହୁନ, ଦିନ ଭର୍ ବି ମୁଇଁ ଏତ୍କି କାମ୍ କରି ନା ପାରତି। ବହୁତ ଜଲ୍ଦି ଜଲ୍ଦି ଟିକେ ମୁଇଁ କରବାର୍ ଲାଗି ଚେଷ୍ଟା କର୍ସି। ତ ଦେଖୁନ୍, ଇନ କିନି ଯେନ୍ଟାକି ଗ୍ୟାସ୍ ଚୁହ୍ଲାର ସବୁ ଷ୍ଟାଣ୍ଡ ସବୁକେ ଏଇଟା ମାଜି ଦଉଛେଁ। ଆଉ ଛୋଟ ଛୋଟ ଥାଲି ସବୁ ମଜା ହେଇଥିଲା, ଫେର୍ ଥରେ ମୁଇଁ ଇନ ତାହାକେ ସଫା କରିଦଉଛେଁ। ଆଉ ରନ୍ଧା ଘର କିନି ଯେତେବେଲେ ବି ସଫା ସୁତରା କଲେ କିନି ଯାହା ଯାହା ଥିସି ମତେ କିନି ସବୁକେ ଫେର୍ ସଫା ସୁତରା କରିନେବେ ଲାଗ୍ସି। ତ ଇନ ମୁଇଁ ବେସିନ୍କେ ବି କ୍ଲିନ୍ କରିନଉଛେଁ ଦେଖୁନ୍। ତାପରେ ମୁଇଁ ଇନ ରନ୍ଧା ଘରର୍ କିନି ସବୁକେ ରଖିଦେମି ଧୁଇ ଧୁଆ କରି। ଆଉ ଆମର୍ ଯେନ୍ ବାହାରେ ସେ ବେସିନ୍ରେ ସେନ ବି ଖୁରିଗିନା କେତେଟା ଗଦା ହେଇଛି, ସେ ସବୁ ମଜାମୁଜି କର୍ମି। ତାପରେ ରନ୍ଧା ଘର୍ ମୁଇଁ ଧୁଇମି। ତ ଏଇଟା ସବୁ ଇହାନି ଦୁଇପହର ବେଲାର୍ କାମ୍। ଆଉ ମୁଡ଼୍ ଦୁଖାର୍ ଲାଗି ନେଇକେ ମତେ ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍। କେତେବେଲେ ମୁଇଁ ଟିକେ ମେଡ଼ିସିନ୍ ଖାଇଲେ ମତେ ଭଲ୍ ଲାଗତା ବି ଲାଗୁଛି। ବହୁତ ଜୋର୍ ମୋର୍ ମୁଡ଼୍ଟା ପେନ୍ ହଉଛି। ଆଉ ମୁଡ଼୍ କାନ୍ ଚିଉଁଥିଲେ କିନି ଇ ଲୋକକୁ ଭଲ୍ ବି ନାଇଁ ଲାଗେ କାହିଁ ଯେତେ ଯେନ ଥିଲେ ବି। ଆଉ ମୁଇଁ ଏଇଟା କିନି ରନ୍ଧା ଘରଟା ନେଇକେ ବହୁତ ଦିନ ହେଲାନ ଏଇଟା ସଫାସୁଫି ବି ମୁଇଁ କରି ନାଇଁ ପାରୁଥି। ବାକି ମୁଇଁ ଟିକେ ପାଖେ ପାଖେ କର୍ସି। କାଁ କରି ବେଲେ ଚିଟ୍ ଏନ୍ତା ବି କିନି ଯେତେ ରାନ୍ଧବ କିନି ସବୁ ସେଟା ଗ୍ୟାସ୍ ହେଇଯାଉଛି ଆଉ ଚିଟ୍ ମାନେ କିନି ସବୁଆଡ଼େ ହେଇଯାଉଛି। ଆଉ ଇହାଦେ କି ଯେନ୍ଟାକି ମୁଇଁ ଘରେ ବି ରହୁଛେ ନାଇଁ ଆଜ୍ଞା, ଘରେ ବି ଏଇଟା 2-4 ଦିନ ହେଲାନ ନାଇଁ ଯାଏଁ ବୋଲିକରି ଭାବୁଛେଁ। ଟିକେ ଭଲ୍ ଲାଗୁ ମତେ, ଛୁଆମାନଙ୍କୁ ବି ଭଲ୍ ଲାଗୁ ବୋଲି ଭାବୁଛେଁ। ବାକି ଏଇ ଟାଇମ୍ରେ ନାଇଁ ସିଲେଇ ଫେର୍ ମୋର୍ ବହୁତଟି ପୁରା ରହିଗଲାନ, ଯେନ୍ଟାକି ସିଲେଇ ମାନେ ଇହାଦେ ସମସ୍ତେ ସବୁବେଲେ ଆନି ଉନା ଦଉଛନ୍ ବେଲେ କିନି ଆଘୁନ ମୁଇଁ ଯେନ୍ତା ସିଲେଇ କାମ୍ କରୁଥିଲି ହେନ୍ତା ଫେର୍ ଆଘରର୍ ବାଗିର୍ ଲୋକ୍ ଜାନ୍ଲେନ କି ଫେର୍ ମୁଇଁ ସିଲେଇ କଲିନ ବୋଲିକରି। ବାବୁ ହେଲା ପରେ ନଗେ ମୁଇଁ ତ ସିଲେଇ ଟିକେ ନାଇଁ କରୁଥି, 2 ମାସ ତ ବିଲକୁଲ ନାଇଁ କରି, ତାର୍ ପରେ ପରେ କରିଛେଁ। ଆର୍ ଆଘୁନ ପୁରା ଟୋଟାଲି ବର୍ଷେ ବନ୍ଦ କରିଦେଇଥିଲି, ଯେନ୍ ଡକ୍ଟର ମନା କରିଥିଲେ ମତେ।
ତ ସମସ୍ତେ ଜାନଲେନ ବେଲେ କପଡ଼ା ମାନେ ଫିର୍ ଯେନ୍ତା କି ସେନ୍ତା ଆଗ୍ରହର ବାଗିର୍ ହେଇଗଲାନ। ତ କେତେ ପୁରା ସବୁ କାମ୍କେ ଆଡ଼ଜଷ୍ଟ କରିକରି ମ୍ୟାନେଜ୍ କରବାର୍ ହଉଛି, କେନ୍ତି ବେଲେ କେନ୍ ଜଲ୍ଦି ଜଲ୍ଦି ଟିକେ କାମ୍ ସାରିସି ବୋଲିକରି। ଆଉ ଇହାଦେ ସବୁକେ ମୁଇଁ ରଖିଦେମି, ତାରପରେ ମୁଇଁ ଫେର୍ ଯିମି, ଦୋକାନ ବି ଖୁଲବାର୍ ଅଛି ମୋର୍।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ। ଆଉ ଆମେ ବି ସମସ୍ତେ ହେନ୍ତା ଠିକ୍ ଠାକ୍ ଚାଲିଛି। ବାକି ମୋତେ ବିଲକୁଲ ବି ଭଲ୍ ନାଇଁ ଲାଗବାର୍। ଆଉ ଥଣ୍ଡାର ମୋର୍ ନେଇକେ ମୁଡ଼ଟା ବହୁତ ଜୋର ଦରଦ ହଉଛି, ଗୋଟେ ସାଇଡ଼୍ ନେଇକେ ପୁରା ବେଶୀ ପେନ୍ ହଉଛି। ତ ଇହାଦେ ମୁଇଁ ଯାଇଥିଲି, ମେଡ଼ିସିନ୍ ଆନଲିନ ଖାଇବାର୍ ଲାଗି। ତ ସକାଳଠାନୁ ହେଲାନ ମୋର୍ ମୁଡ଼ଟା ମୁଡ଼ ବିନ୍ଧା ଆରମ୍ଭ ହେଲାନ ଯେ କିନି ଇହାଦେ ନେଇକେ ପୁରା ବେଶୀ ଟିକେ ଯାଉଛି। ତ ଟିକେ କାଣା ଖାଇକରି ମୁଇଁ ମେଡ଼ିସିନ୍ ବି ଖାଇମି ବୋଲଛେ। ଆଉ ଭାବୁଥିଲି କି ଭିଡ଼ିଓ ତ ବିଲକୁଲ ବି କରବାର୍ ମୋର୍ ବିଲକୁଲ ବି ଇଚ୍ଛା ନାଇଁ ଥାଇ। ମୁଡ଼ ଦରଦ ହେଲେ ମତେ ନେଇକେ ମତେ ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ଇହାଦେ ନେଇକେ ମୋର୍ ଝିଆରୀର ଆଜିକା ଯେନ୍ଟାକି ମୋର୍ ଝିଆରୀର ବର୍ଥଡେ, ଆଉ ଏଜ୍ ହେଉଛି ତାରିଖ 14 ତାରିଖ, ଆଉ ଯେନ୍ଟାକି ଜୁଲାଇ ମାସ ଆପଣମାନେ ଜାଣିଛନ୍। ତ 14 ତାରିଖ ଆଉ ଦିନ ବି ହେଉଛି ଶୁକ୍ରବାର। ତ ଶୁକ୍ରବାର ଦିନ ଆଜ ମୋର୍ ଝିଆରୀର ମାନି ଯେନ୍ଟାକି ମୋର୍ ଝିଆରୀର ବର୍ଥଡେ ମୁଇଁ ଆପଣମାନଙ୍କୁ ଦେଖାମି, କେନ୍ତା କରି କେକ୍ କାଟୁଛୁ, କାଣା କରୁଛୁ, ସେ ସବୁ ଆପଣମାନେ ଦେଖିବେ ଆଗକେ। ଆଉ ସେଥିର୍ଲାଗି ବୋଲିକରି ମୁଇଁ ଆପଣମାନଙ୍କୁ ଟିକେ ଜଣେଇ ଦେସି ବୋଇଲେ ଆପଣମାନେ ସମସ୍ତେ ମୋର୍ ଝିଆରୀକେ ୱିଶ୍ କରିଦେବେ, ଆମର୍ ମାନିକେ ତାଙ୍କର୍ ବର୍ଥଡେର ସମସ୍ତେ ୱିଶ୍ କରିବେ। ତ ଆଜିକା ତାଙ୍କର୍ ଲାଗି ବୋଲି ଖାସ୍ ଇ ଭିଡ଼ିଓଟା ଏ। ଆଉ ମୁଇଁ ଇହାଦେ ନେଇକେ ମତେ ଏତେ ପୁରା ଇଏ ଲାଗୁଛି ଯେ କିନି ଟାଇମ୍ ଇଟା ହେଲାନ, ଏଇଟା 8 କି 10 ମିନିଟ୍ ଅଛି। ତ ମୁଇଁ ଯାଇକରି ନାନୀ ଘରକୁ ଆଇଲିନ। ଆଉ ମତେ ଇହାଦେ ମୁଡ଼ର ଲାଗି ନେଇକେ ମତେ ଜାତି ବାଇ ନାଇଁ ଲାଗବାର୍। ହେଲେ କିନି ଯିବାର୍ କି ପଡ଼ବାର୍ ନାଇଁ, ଯଦି ଗଲେ ମାନି ବି ଆମର୍ ଦୁଖମନା ହେବେ, ନାନୀ ବି କହେବେ ମତେ। ତ ଘରର୍ ସମସ୍ତେ ଇହାଦେ ଯିମୁ। ଆଉ ଇଥର ନାଇକେ ନାନୀ ଘରେ ତାର୍ ମାନେ ରନ୍ଧା ବଢ଼ା ବି ବନ୍ଦ କରିଛନ୍ କୁହନ୍ ତ। ଆଉ ବାକି ଥର କରସନ୍, ବାକି ଏନ୍ତା କିଛି କାଣା ଟିକେ କରି କୁରା ଦେସନ୍। ବାକି ଇଥର ରନ୍ଧା ବଢ଼ା ସମସ୍ତଙ୍କୁ ବନ୍ଦ କରିଛନ୍, ସମସ୍ତେ ଯିବ ବୋଲି ଏଥର କହିଛନ୍। ତ କାଣା କାଣା କରୁଛନ୍ ସେଟା ବି ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଏଥର ନ ଆମର୍ ମାନି ବି ଏଥରକ ଯିବେ, ହଷ୍ଟେଲ୍ ଯିବେ ସେ ଏଥର, ଯେନ୍ଟାକି ଆମର୍ ତାଙ୍କର୍ +2 ଫାର୍ଷ୍ଟ ଇୟର୍ ଷ୍ଟାର୍ଟ ହେବା, ମେଟ୍ରିକ୍ ପରୀକ୍ଷା ଏଥର ସେ ଦେଲେ ଆଉ ଯିବେ, ସେ ବାହାରେ ରହିବେ ଏଥରକ, ବିଜେପୁରରେ ସେ କଲେଜରେ ପଢ଼ବେ, ହଷ୍ଟେଲରେ ରହିବେ। ତ ଏଇଟା ନେଇ ଏଥର ହେଲେ ଅଛନ୍ ତ ବୋଲିକିରି ଘରେ ଆଉ କେନ ହଷ୍ଟେଲରେ ରହିଲେ କେନ ଛୁଆମାନେ ଆସୁଛନ୍ ଆଉ ବର୍ଥଡେ ସେଲିବ୍ରେଟ୍ କରି ହଉଛେ କି? ତ ଘରେ ଅଛନ୍ ବୋଲେ ଏଥର ଭଲ୍ କରି ଟିକେ କରୁଁ ବୋଲିକିରି ନାନୀ ଘରେ ଏଇଟା ଖୁସିରେ ସମସ୍ତଙ୍କୁ ଏଇଟା ଏଥର ଇଏ କରୁଛନ୍। ବାକି ସବୁଥର ବି କରସନ୍, ଆପଣମାନଙ୍କୁ ଦେଖେଇଛେ, ବର୍ଥଡେ ତ କରସନ୍ ମାନେ ଆମର୍ ସବୁଥର କରସନ୍, ଛୁଆମାନଙ୍କୁ ଡାକି ଡୁକା କରି ଆମକୁ ମାନଙ୍କୁ ସବକୁ ଡାକସନ୍ ଆଉ କରସନ୍। ତ ମୁଇଁ ଦେଖାମି ଆପଣମାନଙ୍କୁ ଆଗକେ ଆଗକେ ଭିଡ଼ିଓରେ। ଆଉ ଭିଡ଼ିଓ ଦେଖୁନ୍ ମୂଲରୁ ଶେଷ ତକ, ସ୍କିପ୍ ନା କରିବେ, ମୂଲରୁ ଶେଷ ତକ ଦେଖିବେ, ଯେନ୍ଟାକି ଭିଡ଼ିଓ ଆପଣମାନେ ଦେଖିଲେ ସବୁ ଜାଣିପାରିବେ କାଣା ହଉଛେ କାଣା ନାଇଁଟା ଯେ। ଆଉ ସକାଳଠାନୁ ମୁଇଁ ହେଲାନ ମୋର୍ କଥା କାଣା କହେମି, ପୁରା ମୁଇଁ ଆଜ୍ ଦିନ ଭର ନାଇଁ କାମ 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 ଏତ୍କି, ମତେ ଇଆଡ଼େ ବିଲକୁଲ ଭଲ୍ ବି ନାଇଁ ଲାଗ୍ବାର୍, କାମରେ ବି ପୁରା ମୁଇଁ ଫୁଲ୍ ବିଜି। 5 ମିନିଟ୍ ବି ନାଇଁ ମୋର୍ ପାଖେ ଟାଇମ୍ ନାଇଁନ ଯେନ୍ଟାକି ମୁଇଁ ଫୁର୍ସତ୍ରେ ବସ୍ମି ବୋଲିକରି। ତ ମୋବାଇଲ୍ ଧରଲେ ବି ମୁଇଁ କିଛି ନା କିଛି ଗୋଟେ କାମ କରୁଛେଁ ନ, ମୋର୍ ହାତ ବି ବନ୍ଦ ନାଇଁ ରହେବାର୍। ତ ଇହାଦେ କାଣା କହେମି ଆପଣମାନଙ୍କୁ, ଏତେ ମତେ ଇଏ ଲାଗୁଛେ, ଟିକେ ମୁଇଁ ରେଷ୍ଟ ନେମି 10-15 ମିନିଟ୍ ଖଣ୍ଡେ ବଲଛେଁ। ଡାକି ଆଇଲେ ମୁଇଁ ଇନ ଯିମି, ପୁରା ସବୁ ରେଡ଼ି କଲେ ଯାଇକିରି ଯିମି। ଆଉ ମତେ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ଏଇନୁ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ, ଇନୁ ବାବୁନ୍ ଦେଖୁନ୍ କାଣା କରୁଛେ ସେ ଯେ ମୋର୍ ପାଖେ ଥାଇକରି। ବଡ଼ ବାବୁ ତ ସେ ବଇଛି ତା ଦିଦି ଘରେ। ଏ ଇଟା ଆଇରନ୍ କାଣା କରୁଛୁ ତୁଇ? ଏଁ? ମୁଇଁ ଏଇଟା ଗୋଟେ ଯେନ୍ଟାକି ଶାଢ଼ୀ ଫଲ୍ସ ଗୋଟେ ଆଇରନ୍ ଦେଇଥିଲି ଲଗାବାର୍ ଲାଗି। ତ ସେ ଆଇରନ୍ ଦେଖିଲା ବେଲେ କିନି ସେଟାକେ ରଖିଦେଇଥିଲି ମୁଇଁ ଇନ, ଆର୍ ନାଇଁ ନେଇନ ସେ ଆରେ ରୁମ୍କେ ରଖବାର୍ ଲାଗି। ତ ମୁଇଁ ଏଇଟା ଇନୁ ରଖିଦେଇଥିଲି, ମୁଇଁ ଆଉ ସେ କ୍ୱାର୍ଟର୍କେ ନାଇଁ ନେଇନ ରଖବାର୍ ଲାଗି। ତ ସେଥିର୍ ଲାଗି ସେ ଆଇରନ୍ ଦେଖିଲା ବେଲେ ଆରାମସେ ସେ ଆଇରନ୍କେ ପୁରା ଘଷୁଛେନ। କାଁ କରୁଛୁ? ଆଇରନ୍ ମାରବୁ କାଏଁ? ଦୁଷ୍ଟ। ଆଉ ଜାଣା ଦେଖବା ସେ କାମ ସେ ହିଁ କରୁଛେ। ଆଉ ଇହାଦେ ମୁଇଁ ଯାଇଥିଲି ଦେଖାବାର୍ ଲାଗି ଡକ୍ଟର ନିକେ ଯେ କିନି ଡକ୍ଟର କି ନା ଦେଖି, ବାକି କମ୍ପାଉଣ୍ଡର ନ ଦେଖେଇକରି ମେଡ଼ିସିନଟା ଧରିକରି ମୁଇଁ ପଲେଇ ଆସ୍ଲି। ଆଉ ଡକ୍ଟର ନିକେ ଯିବ ସହଜ ଟିକେ ମୁଟ୍ ଯାଉଛି, କେତେ ହେଲେ 150-200 ଟଙ୍କା ଫିସ୍ ବୁଝାବ ଆର୍ ଆଏବ, ମେଡ଼ିସିନ ଟିକେ ଖାଇଦେଲେ ବି ଛାଡ଼ି ଯାଏସି, ଇନ କହିକରି ଆନି ହେଲେ ବି। ତ ବାବୁ ଇନ କି କାଣା ବାର୍ଥଡେ ଚାଲ ଷ୍ଟାର୍ଟ କଲ ନ? ଆମର ଭୂତ ଗୁଡ଼ା ଦୁଇଟା ଆଇସନ୍, ମୁଇଁ ଆପଣମାନଙ୍କୁ ଦେଖଉଛି। କିଏ କିଏ ଆଇସ ଇନ ବାହାର ଟିକେ ଟିକେ ହାଏ ଟିକେ ଟିକେ କର। ଏଇ କାଣା ହିଁ ଯିବୁ କହ ଇନୁ। ଇ ବାବା, ଏଇଟା ନାଇଁ ବେ, ଏଇ ଫିକମା ଏଟା। ଏ ଦୁଷ୍ଟ। ଛି, କାହାର ବର୍ଥଡେ? ମାନି ଘରର ବର୍ଥଡେ, ମାନି ଦିଦିର ବର୍ଥଡେ।
ମାନି ଘର ଦିଦିର ବର୍ଥଡେ।
କେତେ ଲେହେରେଇକିରି କହେସି, ମାନି ଘରର ଦିଦିର ବର୍ଥଡେ ପରେ।
ଏ ଥଣ୍ଡା ହେବାଟା କାଁ କରୁଛୁ ଏନ୍ତା?
ଟିକେ।
ଆସ ତ ଟିକେ ହାଏ କରିଦି। ତ ମୁଇଁ ଗଲେ ଆପଣମାନଙ୍କୁ ଦେଖାମି ସେନ ଫେର୍ ବର୍ଥଡେର କାଣା କାଣା କରୁଛୁ କେନ୍ତା ଅଛି। ଆଉ ଆପଣମାନେ ଭିଡ଼ିଓ ମୂଳରୁ ଶେଷ ତକ ଟିକେ ଦେଖିବେ। ଆଉ ପ୍ଲିଜ୍ ପ୍ଲିଜ୍ ମୁଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓ ଯଦି ଭଲ ଲାଗେ ଗୋଟେ ଲାଇକ୍ଟେ କରିବେ, ଯେନ୍ଟାକି ଆପଣମାନଙ୍କର ଲାଇକ୍ ଆମକୁ ବହୁତ ଖୁସି ଲାଗ୍ସି ଆଉ ବହୁତ ମୋଟିଭେଟ୍ କରସି, ଯେନ୍ଟାକି ଭିଡ଼ିଓ ଆଗକେ ଆଗକେ ଭଲ୍ ଭଲ୍ ଦେବାର୍ ଲାଗି। ଆଉ କେହି ବି ଯଦି ସବସ୍କ୍ରାଇବ୍ ନୁହେଁ କରନ୍ ସୁମି ଫ୍ୟାମିଲି ବ୍ଲଗ୍କେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ। କବାଟ ବନ୍ଦ ନା କର, ଛୁଆ ଥାଇ ଦେ, ତୁ ଯା ବାହାରକେ। ତ ମୁଇଁ ଦେଖାଉଛେ ଆପଣମାନଙ୍କୁ ଆଗକେ।